ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ହୋଲି। ଆପଣ ଜାଣିଥିବେ ଆଜି ହେଲା ହୋଲି। ଆଉ ଆଜିର ଏପିସୋଡ଼ରେ ମୁଁ ବ୍ଲଗ୍ ସୁଟ୍ କରୁଛି ଆମ ଛାତ ଉପରୁ। ଛାତ ସଫା କରାହେଉଛି। ଆପଣମାନେ ଜାଣିଥିବେ କାଲି ରାଉରକେଲାରେ ପ୍ରବଳରୁ ଅତି ପ୍ରବଳରେ ବର୍ଷା ହେଇଛି ପବନ ସହିତ। ଆପଣ ଦେଖିଦିଅନ୍ତୁ, ଛାତ ସଫା ଚାଲିଛି। ଆଉ ଏଇଟା ଆମର ଛାତ ଉପରୁ ଆମ ଘର ଚାରିପାଖର ଭ୍ୟୁ। ବାପା ଆଉ ମୁଁ ଟିକେ ମିଶିକି ଭିଡ଼ିଓ ସୁଟ୍ କରୁଛୁ, ଛାତ ବି ସଫା କରୁଛୁ। ଏଗୁଡ଼ା ସଫା ନ କଲେ ବର୍ଷାରେ ପାଣି ଜମା ହେଇଯାଏ, ଯେଉଁଥିରେ କି ସେ ଆଜବେଷ୍ଟ ଛାତରୁ ଲିକେଜ୍ କରେ ପାଣି। ସେଇଥିପାଇଁ ସଫା ଚାଲିଛି ଆଜି। ତ ଗାଇସ୍, ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ହୋଲିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚେଷ୍ଟା କରିବେ ହୋଲିରେ ପାଣି ରଙ୍ଗ ନ ଖେଳିକି ଶୁଖିଲା ଅବିର ଖେଳନ୍ତୁ। ପାଣି ରଙ୍ଗ ଯେଉଁ ୟୁଜ୍ କରନ୍ତି, ଆମର ମୁଣ୍ଡ ଫଟା ରଙ୍ଗ, ସେଇ ରଙ୍ଗରେ ସ୍କିନ୍ରେ ଆଲର୍ଜି ହେବାର ବହୁତ ଚାନ୍ସେସ୍ ଥାଏ। ତ ଚେଷ୍ଟା କରନ୍ତୁ ଯେତିକିରୁ ବି ଯେତିକି ହେବ ଶୁଖିଲା ରଙ୍ଗ ୟୁଜ୍ କରନ୍ତୁ। ତ ଗାଈ, ଛାତ ସଫା ସରିଗଲା। ଏବେ ତିରପାଳ ବନ୍ଧା ହେଲା ଛାତରେ, ଯେଉଁଟାକି ବା ଯେଉଁ ତଳେ ମାନେ ଘର ସାଇଡ଼୍ରେ ରୋଷେଇ କରାହୁଏ, ଆମ ଚୁଲି ଅଛି। ତ ଚୁଲି ଓଦା ହେବନି କହିକି ତିରପାଳଟା ବନ୍ଧା ହେଇଛି। ଦେଖିପାରୁଥିବେ ଆପଣ। ଏବେ ତିରପାଳଟା ବନ୍ଧା ହେଲା, ତିରପାଳ ଉପରେ ଇଟା ଗୁଡ଼ା ଦିଆହେଲା ପ୍ୟାକିଂ, ଯେଉଁ ଆମର ପାରାପିଟ୍ ଲାଗେ। ଏବେ ବାପା ତ ଓହ୍ଲେଇ ଗଲେ ତଳକୁ, ଏବେ ମୁଁ ବି ଯାଏ ତଳକୁ। ସେଟା ବାନ୍ଧି ଦେଇକି ତାପରେ ଗୋଡ଼ ହାତ ଧୋଇକି ଭେଟ ହେବା। ଏପଟେ ମଉସା ଜଣେ ବି ତାଙ୍କ ଛାତ ସଫା କରୁଛନ୍ତି, ଆପଣ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ କ୍ଲିଅର୍ ଦେଖାଯାଉନଥିବ, ମୋବାଇଲର ରେଜଲ୍ୟୁସନ୍ ଟିକେ କମ୍ ଅଛି। ମଉସା ବି ତାଙ୍କ ଛାତ ସଫା କରୁଛନ୍ତି। ବାପା ମୁଁ ଏବେ ଛାତ ସଫା କରିକି ଆସିଲୁ। ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସି ସେ ଗଞ୍ଜିଟା ମୁଁ ଚେଞ୍ଜ କରିଦେଲି, ଦେଖିପାରୁଥିବେ। ଆଉ ଗୋଟେ ଗଞ୍ଜି ମୁଁ ପିନ୍ଧିଦେଲି। ଭାରି ଗରମ ଲାଗୁଥିଲା, ସେ ଗଞ୍ଜିଟା ଓଦା ହେଇଯାଇଥିଲା ଗରମରେ ଝାଳ ଝାଳ ହେଇକି। ଦେଖନ୍ତୁ ଗାଇଜ୍, ମୁଁ କାଲି ଯାଇକି ଗୋଟେ ଅବିର ଆଣିଥିଲି, କି ବଢ଼ିଆ ପ୍ୟାକିଂ ହେଇଛି। ଅର୍ଗାନିକ୍ର 100% ପିଓର ଗୁଲାଲ, ୟେଲୋ କଲର୍ଟା। ଚାଲନ୍ତୁ ତାକୁ ଖୋଲିବା। ଜେଜେମାଙ୍କର କାମ କେବଳ ଶାଗ ବାଛିବା, ଆଉ କିଛି ନାହିଁ। କୁଆଡ଼େ ଗଲା ପୁତୁରା? ଦେଖନ୍ତୁ ମାଙ୍କଡ଼କୁ, ଦେଖନ୍ତୁ ମାଙ୍କଡ଼କୁ। ଘରେ କାହାରି ହୋଲି ଷ୍ଟାର୍ଟ ହେଇନି ଖେଳିବା ରଙ୍ଗ, ୟାର ଷ୍ଟାର୍ଟ ହେଇଗଲାଣି। ଏତିକି ଅଳିଆ ବାହାରିଛି ଛାତ ଉପରୁ। ଅବିରକୁ ଖୋଲିଲି, ସ୍ମେଲ୍ ବି ବଢ଼ିଆ ହେଇଛି। ବୁତୁରୁକୁ ଦବା, ବୁତୁରୁ ଖେଳିବ। चलो।
ଲଗାଇବି।
हाँ, चलो सबको लगाओ। ବଡ଼ ମାମି କି ଆଗେ ଲଗେଇ ଦିଅ। ଗୁଡ଼େ ଗୁଡ଼େ ଗୁଡ଼େ।
ବହୁତ ବହୁତ ଗାଲ ମୁହଁ।
ମାକୁ ବି ଲଗେଇ ଦେଇଛି ଆଗରୁ ସକାଳୁ।
ନାକେ ନାକେ ଟିକେ ଲଗାଲେ ଭଲ ଲାଗେ।
ଦାଦା ଭାଇ କେ, ଦାଦା ଭାଇ କେ।
ନାକରେ ତ ଲଗାସନ୍ ଆରୁ ନାଇଁ, ମୁଇଁ ଚା ପିଉଛେ। ତୁଇ ସେ ତା ନାକେ ଲଗାବୁ, ତାର ନାକେ ଲଗାଲେ ମୋর ନାକେ ଲଗାବୁ।
ଖାଲି ନାକରେ।
ଲମ୍ବା କରିଦେ, ଏନ୍ତା ଲମ୍ବା କରିକିରି।
ମତେ ଟିକେ ଲଗେଇ ଦିଅ।
ମତେ ବି ନାଇଲେ।
ମତେ ଟିକେ ଲଗେଇ ଦିଅ, ମତେ ଟିକେ ଲଗେଇ ଦିଅ।
ହ୍ୟାପି ହୋଲି।
Happy Holi.
ମୁଁ ବି ଟିକେ ଲଗେଇଦେମି।
କେନ୍ତା ବାସ୍ନା ହଉଛେ ରେ।
Pure organic.
ଆରେ।
हो गया, हो गया।
ହେଲା।
ବାବା ନମ କର। ବାବା।
ଚଲୋ।
ନମ କର। ବାବା ନମ କର, ନମ କର।
God bless you. ବହୁତ ପାଠ ପଢ଼। हो गया। ଗାଇସ୍, ମୁଁ ଏବେ ଜଷ୍ଟ ରେଡ଼ି ହେଇକି ବାହାରିଲି ଘରୁ। ସଡନ୍ ପ୍ଲାନ୍ ଗୋଟେ ହେଲା। ଜେଜେମା କହିଲେ କାକାଙ୍କର ଝିଅ, ମାନେ ମୋ ସାନ ଭଉଣୀ ଗୋଟେ ଆସୁଛି, ତ ତା ପାଇଁ ପିଚକାରୀ ଆଣିବାର ଥିଲା। ତ ମୋ ସାଙ୍ଗ ଆସିଛି, ଇଏ ଛତିଶଗଡ଼ରେ ରହେ, ୟା ନାଁ ହେଲା ଅନୁପମ। ଇଏ ହେଲା ମୋ ଲୟାଲ୍ ଫ୍ରେଣ୍ଡ। ହ୍ୟାପି ହୋଲି ଭାଇ, ହ୍ୟାପି ହୋଲି। ଦେଖନ୍ତୁ, ଭିତରୁ ଆସିଲା ତା ସାଙ୍ଗ ହୋଲି ଲଗେଇବା ପାଇଁ।
ତଲକେ। ଆଉ ଟିକେ।
ନମ କରିଦିଅ, ନମ କର, ନମ କର, ନମ କର ବିନାୟକ।
କର ଏମିତି ଗୋଡ଼ ଧରିକି ନମ।
ନମ କର।
ନମ କରସନ୍।
ନମ କର। ହଉ, ଚାଲ, ତମ ଘରକୁ ଚାଲ, ଆମେ ଆଉଛୁ। ଚାଲ, କୁଆଡ଼େ ଯିବା? ହଁ, ମଟନ୍। ହଁ ଭାଇ, ପଇସା ବାଲା ଲୋକ ମଟନ୍ ଖାଇବ।
ଏ ଧରେ, ତୁଇ ଟିକେ।
ହଁ, କାଣା? ହଁ, ମୁଁ ଯାଉଛେ।
ହେଲା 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 ହେଲା, ଦିଅ।
ଚାଲନ୍ତୁ ଭାଇ, ଯିବା ମାର୍କେଟ ପହଞ୍ଚିକି। ପିଚକାରୀ ସରିଗଲାଣି ବୋଧେ। ଦେଖନ୍ତୁ, ଛୋଟିଆ ଦୋକାନକୁ ଆସିଛି, ବେଶୀ ବଡ଼ ଦୋକାନକୁ ଆସିନି। ଜଲ୍ଦି ନେଇକି ଯିବା, ଭଉଣୀ ଆସିଗଲାଣି ଘରକୁ। କାନ ପିଚକାରୀ କିଛି ନାହିଁ।
ମୁଁ ପରଦିନଠୁ ଦେଖୁଛି ଦି ଜଣଙ୍କୁ ଆଉ।
ଏଇ ଚେହେରା ଦେଖିଥାନ୍ତୁ, ଏଇ ଚେହେରା ପ୍ରାୟ ଆପଣଙ୍କୁ ଏବେ ବ୍ଲଗରେ ଦେଖାଯିବ। ଏ ବସିଛନ୍ତି ଅଜା।
ହେଇଗଲାଣି, ଆଉ କଣ?
ମୁଣ୍ଡ ଫଟାଟା କାହା ପାଇଁ?
କେତେ ଦେବି?
ଦେଖନ୍ତୁ ଗାଇସ୍, କୋଉ ଭଳିଆ ରଙ୍ଗ ଖେଳୁଛନ୍ତି ଏଥର ରାଉରକେଲାରେ। ଏଥର ବଢ଼ିଆ ଭାବରେ ଧୁମଧାମରେ ହୋଲି ସେଲିବ୍ରେଟ୍ କରୁଛନ୍ତି ଲୋକ। କ'ଣ କହୁଛ ୟାର ପଇସା? ଶୁଣ, ତମକୁ ଏଇଟା ମୁଁ ଅନଲାଇନ୍ ପଠେଇ ଦେଉଛି, ହେଲା?
ଖାଲି ସେ ଗୋଟେ?
ହଁ, ଗୋଟେ ଖାଲି ଏଇଟା ପିଚକାରୀ ନେଇଯିବି ଛୁଆ ପାଇଁ। ତମେ କେତେ ପର୍ଯ୍ୟନ୍ତ ଫ୍ରି ହେବ?
ବି ଗୋଟେ।
ଗୋଟେ ଠିକ୍ ଅଛି, ଦେଖିବା ନହେଲେ। ଆଉ ତମ ଗୋଟେ କାମ କର, ମୋତେ ଫୋନ୍ କରିବ, ହେଲା?
ଠିକ ଅଛି।
ଭାଉଜ, ଭାଉଜ, ହାତରେ ଦେବି ଖାଲି। ହାପି ହୋଲି।
ଆଉ ମତେ ଦିଅ, ମତେ ଦିଅ ଟିକେ, ମୁଁ ଲଗେଇବିନି ନା କଣ? ଏକା କଥା।
ଯୋଉ ରଙ୍ଗ ହେଲା କଣ ହେଲା?
ମୁଁ ପୁରା ବୋଳି ଦଉଛି।
Hello guys, welcome to the vlog. ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ମାର୍କେଟିଂ ଯେତେବେଳେ ମୁଁ ଯାଇଥିଲି, କହିଦେଉଛି କ'ଣ ହେଇଛି କଥାଟା। ଯେତେବେଳେ ମାର୍କେଟ ମୁଁ ଯାଇଥିଲି, ମୋ ସାଙ୍ଗ ସହିତ ଯେଉଁ ଆସିଥିଲା ଅନୁପମ, ମାର୍କେଟରୁ ରିଟର୍ଣ୍ଣ ହେଲା ବେଳକୁ ସାଙ୍ଗମାନେ କିଛିଟା ଭେଟ ହେଇଯାଇଥିଲେ। ଆଉ ମୁଁ ଭାବିଥିଲି ଆଜି ମୁଁ ଘରୁ କୁଆଡ଼େ ବାହାରିବିନି, ଆଉ ମୋତେ ପ୍ରାୟ କାମରୁ ମୋତେ ଛୁଟି ମିଳୁନି, ବହୁତ ରେୟାର ଛୁଟି ମିଳେ। ତ ଭାବିଥିଲି ଆଜି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି କହିକି। ସେଥିପାଇଁ ଭାବିଥିଲି ଏତେ ରଙ୍ଗ ଖେଳିବିନି, ଅଳ୍ପ ଟିକେ ଟିକେ ଖେଳିଦେଇକି ଘରେ ରହିଯିବି। ତ ବାଟରେ ସାଙ୍ଗମାନେ ଭେଟ ହେଇଗଲେ, ତ ତାଙ୍କୁ ଆଉ ମନା କରି ହେଲାନି। ସେମାନେ ଏଇ ହିସାବରେ ରଙ୍ଗ ଲଗେଇଛନ୍ତି, ଯାହା ହଉ ଭଗବାନଙ୍କ ଦୟାରୁ ମୁଣ୍ଡ ଫଟା କେହି ଲଗେଇ ନାହାନ୍ତି, ସମସ୍ତେ ସବୁ ମାନେ ପାଉଡ଼ର କଲର୍ ଖେଳିଛନ୍ତି। ତ ହେଲେ ବି ସେମାନେ ଏଇ ହିସାବରେ ରଙ୍ଗ ଲଗେଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୋର କଲର୍ ଛାଡ଼ିନି ମୋ ମୁହଁରୁ। ମାନେ ମୁଁ ଅଧଘଣ୍ଟା କାଳେ ଗାଧେଇଛି ବାଥରୁମ୍ରେ, ହେଲେ ବି ମାନେ କଲର୍ଟା ଛାଡ଼ିଲା ହିଁ ନାହିଁ। ତ ଦେଖିବା, ଚେଷ୍ଟା କରିବା ସନ୍ଧ୍ୟା ଭିତରେ ଏସବୁକୁ ଛଡ଼େଇବା ପାଇଁ। ତ ଗାଇସ୍, ଏବେ ମୁଁ ଯାଉଛି ଖାଇବାକୁ, ମୋତେ ଭୋକ ଲାଗିଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ର କେଉଁ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଛି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ ଏବଂ ସବୁବେଳେ ସମସ୍ତଙ୍କ ସହିତ ପ୍ରେମ ବାଣ୍ଟନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।